ମହୋତ୍ସବ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ, ଐତିହ୍ୟ, ଐତିହାସିକ ସ୍ଥାନ, ଖାଦ୍ୟ ପାନୀୟ, ପୋଷାକ, ରୁଚି ତଥା ସର୍ବ
5 ତାରିଖ ଦିନ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଗାୟିକା ଇରା ମହାନ୍ତି ଏବଂ ତାଙ୍କ ସହିତ ସତ୍ୟଜିତ ପ୍ରଧାନ ଅଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାରିପଦାର ଛଉପଡ଼ିଆ ନିକଟରେ, ଯେଉଁଠିକି ଚାଲିଛି ଆମ ମୟୂରଭଞ୍ଜ ମହୋତ୍ସବ ପାଇଁ ପ୍ରସ୍ତୁତିପର୍ବ। ତେବେ ଚାଲନ୍ତୁ ଆମେ ଯିବା, ଦେଖିବା ଆଉ କିଛି ଆୟୋଜକ ଭାଇମାନଙ୍କ ସାଙ୍ଗରେ କଥା ହେବା, ମୟୂରଭଞ୍ଜ ମହୋତ୍ସବ ବିଷୟରେ କିଛି ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଯଦି ଆପଣମାନେ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଉ ଭାଇ, ଆମର ମୟୂରଭଞ୍ଜ ମହୋତ୍ସବ କେତେ ବର୍ଷ ହେଲାଣି?
6 ବର୍ଷ ଏଟା। ଯେହେତୁ କରୋନା 2 ବର୍ଷ ହେଇପାରିନଥିଲା, 8 ବର୍ଷ ହେଇଥାନ୍ତା, କିନ୍ତୁ ଯେହେତୁ ବନ୍ଦ ହେଇଥିଲା, ତେଣୁ ସିକ୍ସ ଇୟର ମୟୂରଭଞ୍ଜ।
ଭାଇ, ଏଥର ଯୋଉ ଆମେ ଦେଖୁଛେ, ଯୋଉ କଳାକୃତି ଆମ ମୟୂରଭଞ୍ଜର ମା କିଚକେଶ୍ୱରି ମନ୍ଦିରଟା ଯୋଉ ହଉଛି, କାରିଗର ସବୁ ଭାଇ କୋଉଠୁ କଣ ଆସୁଛନ୍ତି?
ସବୁ ମୟୂରଭଞ୍ଜର।
ସବୁ ମୟୂରଭଞ୍ଜ। କେତେ କଣ ଷ୍ଟଲ୍ ଭାଇ ଏଥର ଅଛି?
ପାଖାପାଖି ଆଶା ରଖୁଛୁ ପ୍ରୋଗ୍ରାମ ଆରମ୍ଭ ବେଳକୁ ପାଖାପାଖି 200 ଷ୍ଟଲ୍ ଇଏ କରିବା ପାଇଁ।
କେତେ କଣ ଭାଇ ଆମ କମିଟିର ସବୁ ମେମ୍ବର ମାନେ ଅଛନ୍ତି, ଯୋଉମାନେ ମୟୂରଭଞ୍ଜ ମହୋତ୍ସବକୁ?
ଦେଖନ୍ତୁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଆକ୍ଟିଭ କର୍ମକର୍ତ୍ତା ଅଛନ୍ତି।
ଭାଇ, ଏ ବର୍ଷ ସ୍ପେଶାଲ କିଛି ବିଶେଷ ଆକର୍ଷଣ ଆମ ମୟୂରଭଞ୍ଜ ମହୋତ୍ସବ?
କିନ୍ତୁ ଆକର୍ଷଣ ତ ପ୍ରଥମ ହେଉଛି ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର। କେସନାର ଯୋଉ ଗାଁରେ ଯୋଉ କଳା ମୁଗୁନି ପଥର ଯୋଉ ମୂର୍ତ୍ତି ତିଆରି, ସେ ଗ୍ରାମକୁ ଦେଖାହେଇଛି। ଆଉ ଖିଚିଂ ମନ୍ଦିର, କିଚକେଶ୍ୱରୀ ମାଙ୍କ ମନ୍ଦିର ସାଇଡ୍ ଯୋଉ ଚନ୍ଦ୍ରଶେଖର ଶିବ ମନ୍ଦିର, ମହାଦେବ ମନ୍ଦିର, ତା ବି ପ୍ରଦର୍ଶିତ ହେଇଛି।
ଭାଇ, କଣ ଆଉ କହିବେ ଆମ ଭିଉଅର୍ସ ମାନଙ୍କୁ, ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, କେମିତି କଣ ଏ ବର୍ଷ ସେମାନଙ୍କୁ କିଛି କହିବେ ଆପଣ?
ଦେଖନ୍ତୁ, ଆମେ ପ୍ରତିବର୍ଷ ଆମେ ଯୋଉ ଲକ୍ଷ୍ୟରେ ଆରମ୍ଭ କରିଥିଲୁ ଯେ ମହୋତ୍ସବ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ, ଐତିହ୍ୟ, ଐତିହାସିକ ସ୍ଥାନ, ଖାଦ୍ୟ ପାନୀୟ, ପୋଷାକ, ରୁଚି ତଥା ସର୍ବୋପରି ମୟୂରଭଞ୍ଜିଆଙ୍କ ଭାଇଚାରାକୁ କେମିତି ସମଗ୍ର ରାଜ୍ୟ, ଦେଶ ତଥା ଭାରତବର୍ଷରେ ପରିଚିତ କରାଇପାରିବା, ତାହା ଲକ୍ଷ୍ୟ ନେଇକି ମୟୂରଭଞ୍ଜ ମହୋତ୍ସବ ଗଠିତ ହୋଇଥିଲା। ଏବେ ବି ମଧ୍ୟ ସେଇ ଆଦର୍ଶରେ ଆମେ ଚାଲିଛୁ। ତେଣୁ ସବୁ ଜିନିଷ ଜାଣନ୍ତୁ ଯେ ଆମର ଏଠିକାର ଐତିହ୍ୟ କ'ଣ, କ'ଣ ଥିଲା, କ'ଣ ଅଛି, ତାକୁ ଯୋଉ ଜଣେଇବାର ଯୋଉ ପ୍ରୟାସ ଥିଲା, ତାକୁ ଷଷ୍ଠ ବର୍ଷରେ ଆମେ ମଧ୍ୟ କିଚକେଶ୍ୱରୀ ମନ୍ଦିର କରି କିଛି ମାତ୍ରା ଆଗେଇଛୁ। ଆଗାମୀ ଦିନରେ ତ ନିଶ୍ଚିତ ଭାବେ ପ୍ରତିବର୍ଷ ଚାଲି ରହିବ।
ଭାଇ, ଏ ବର୍ଷ ଆମର ମୟୂରଭଞ୍ଜ ମହୋତ୍ସବ କେତେ ତାରିଖ ଆରମ୍ଭ ହଉଛି, କେତେ ତାରିଖ ପର୍ଯ୍ୟନ୍ତ ଆରମ୍ଭ ହଉଛି?
ମୟୂରଭଞ୍ଜ ମହୋତ୍ସବ 2023 ନଭେମ୍ବର 1 ତାରିଖଠୁ ଆରମ୍ଭ କରିକି 11 ତାରିଖ ପର୍ଯ୍ୟନ୍ତ ହେବ। ଏବଂ 1 ତାରିଖ ଦିନ ଆମର ଯେଉଁ କାର୍ନିଭାଲ ଶୋ ଆରମ୍ଭ ହୁଏ ରଥପଡ଼ିଆଠୁ ଛଉପଡ଼ିଆ ପର୍ଯ୍ୟନ୍ତ, ସେଟା ତାର ଆୟୋଜନ କରାଯାଇଛି। 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମଞ୍ଚ ଉପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୟୂରଭଞ୍ଜର କଥା ଆମେ କହିବା, ମୟୂରଭଞ୍ଜର ନୃତ୍ୟ ସଙ୍ଗୀତ ଆମେ ଦେଖାଇବା ଲୋକଙ୍କୁ ସନ୍ଧ୍ୟା 6ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ। 7:30 ପରେ ଆମର ଯେଉଁ ସେଲିବ୍ରିଟି ଗେଷ୍ଟ ମାନେ ଆସିଥିବେ, ଯେଉଁ ଆର୍ଟିଷ୍ଟ ମାନେ ଆସିଥିବେ, ସିଙ୍ଗର୍ସ କୁହନ୍ତୁ, ଡ୍ୟାନ୍ସର୍ସ କୁହନ୍ତୁ, ଆକ୍ଟର ଆକ୍ଟ୍ରେସ୍ କୁହନ୍ତୁ, ସେମାନଙ୍କର ପରଫର୍ମାନ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତ ପ୍ରଥମ ସନ୍ଧ୍ୟାରେ ଆମର ରହିଛନ୍ତି ଅସୀମା ପଣ୍ଡା ଆଉ ଟିମ୍। ତା ପରଦିନ ଆମର ରହିଛନ୍ତି ଜି ସାରେଗାମାପା ହିନ୍ଦୀ ଚ୍ୟାନେଲର ତାର 2 ଜଣ ୱିନର, କଲିକତାରୁ ସେମାନେ ପୁରା ଟିମ୍ ସହିତ ଆସୁଛନ୍ତି। ତୃତୀୟ ସନ୍ଧ୍ୟା ଆମର ରହିଛି ଆଦିବାସୀ ସନ୍ଧ୍ୟା, ଯେଉଁଥିରେ କି ଆମ ମୟୂରଭଞ୍ଜ ଜିଲ୍ଲାର ସୁନାମଧନ୍ୟ ସଙ୍ଗୀତଜ୍ଞ ସିଙ୍ଗର ଯିଏ ଅଛନ୍ତି ଆମର ମଙ୍ଗଳ ଦା, ମଙ୍ଗଳ ହାଁସଦା ରାସଗୋବିନ୍ଦପୁରର, ତାଙ୍କର ପୁରା ଟିମ୍ ସହିତ ପରଫର୍ମାନ୍ସ ରହିଛି। ତାପରେ ରହିଲା ଆପଣଙ୍କର 5 ତାରିଖ। 5 ତାରିଖ ଦିନ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଗାୟିକା ଇରା ମହାନ୍ତି ଏବଂ ତାଙ୍କ ସହିତ ସତ୍ୟଜିତ ପ୍ରଧାନ ଅଛନ୍ତି। ତାଙ୍କ ସହିତ ଓଡ଼ିଆ ହାସ୍ୟ କଳାକାର ଯିଏ ମୟୂରଭଞ୍ଜ ମାଟିର, ଏ ମାଟିର ପୁଅ ପପୁ ପମ୍ପମ୍ ଭାଇ, ତାଙ୍କର ପରଫର୍ମାନ୍ସ ମଧ୍ୟ ରହିଛି। ଏବଂ ହଁ, ଭୁଲିଗଲି, 4 ତାରିଖ ଦିନ ସ୍ୱରାଜ ବାରିକ ମଧ୍ୟ ଅଛନ୍ତି, ତାଙ୍କର ପରଫର୍ମାନ୍ସ ବି ଅଛି। 6 ତାରିଖ, 6 ତାରିଖରେ ପୁଣି ଗୋଟେ ଆଦିବାସୀ ସନ୍ଧ୍ୟା ଅଛି। ଏଥର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ମନୋରଞ୍ଜନ ପାଇଁ 3ଟି ସନ୍ଧ୍ୟା ରହିଛି। ତ 6 ତାରିଖ ଅଛନ୍ତି ଆମର ରାମ ମାରାଣ୍ଡି ଅଛନ୍ତି, ତାଙ୍କ ସହିତ ବବି ସିଂ ଅଛନ୍ତି, ତାଙ୍କର ସଙ୍ଗୀତକୁ ଆପଣମାନେ ନିଶ୍ଚୟ ଉପଭୋଗ କରିବେ। 7 ତାରିଖ ଦିନ କୁଡ଼ୁମାଲି ଭାଇ ଭଉଣୀମାନଙ୍କ ପାଇଁ ଅଛି ଆମର ଝୁମର ସନ୍ଧ୍ୟା, ଝୁମରର ବିଶିଷ୍ଟ କଳାକାରମାନେ ତାଙ୍କର ପରଫର୍ମାନ୍ସ କରିବେ। 8 ତାରିଖ ଦିନ ପୁଣି ଆମେ ଗୋଟେ କଲିକତାର ସନ୍ଧ୍ୟା ରଖିଛୁ। ସେଥିରେ ଆସୁଛନ୍ତି କଲିକତାର ବା ସାରା ଭାରତବର୍ଷ ଜଣେ ସୁନାମଧନ୍ୟ ଗାୟିକା, ସିଏ ଇଣ୍ଡିଆନ୍ ଆଇଡଲର ଜଣେ ଚାମ୍ପିୟନ ସିଙ୍ଗର ଜଣେ ଆସୁଛନ୍ତି। ତାପରେ ରହିଲା 9 ତାରିଖ। 9 ତାରିଖ ଦିନ ଆସୁଛନ୍ତି କଳ୍ପନା ହାଁସଦା ମ୍ୟାଡ଼ାମ, ସେଟା ଆଦିବାସୀ ସନ୍ଧ୍ୟା। 10 ତାରିଖ ଦିନ ଆସୁଛନ୍ତି ଓଡ଼ିଶାର ଆମର ସୁନାମଧନ୍ୟ ଗାୟିକା, ମାତ୍ର 21 ବର୍ଷରେ ସାରା ଭାରତବର୍ଷରେ ଯିଏ ଚହଳ ସୃଷ୍ଟି କରିପାରିଛନ୍ତି, ନିଜ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଇଣ୍ଡିଆନ୍ ଆଇଡଲର ବିଜୟିନୀ, ସେ ହେଉଛନ୍ତି ଅନନ୍ୟା ସୀତମ ନନ୍ଦ। ଏବଂ ଶେଷ ରଜନୀ ବା 11 ତାରିଖ, ଯେଉଁ 11 ତାରିଖ, ନଭେମ୍ବର 11ରେ ଆମର ବଲିଉଡ଼ର 90sର, ଆପଣ 90 ଦଶକର ଯେତେ ସୁପରହିଟ୍ ସଙ୍ଗସ୍ ସିଏ ଗାଇଛନ୍ତି, ସାଧନା ସରଗମ ମ୍ୟାଡ଼ାମ, ତାଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଏଇ 10 ଦିନ ଆପଣମାନଙ୍କ ପାଇଁ ଭରପୁର ମନୋରଞ୍ଜନ ନେଇକି ଆସୁଛି ମୟୂରଭଞ୍ଜ ମହୋତ୍ସବ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସପରିବାର ଆସିକି ଉପସ୍ଥିତ ରୁହନ୍ତୁ ଏବଂ ମୟୂରଭଞ୍ଜ ମହୋତ୍ସବକୁ ସଫଳ କରାନ୍ତୁ, ଆପଣ ନିଜେ ଏନ୍ଜୟ କରନ୍ତୁ। ଧନ୍ୟବାଦ।